ତତେ ପନିଶମେଣ୍ଟ ଦେଇଦେଲେ।
ନା, ଏତିକି ଯଦି ଠକେଇ ଦେବେ, ଆହୁରି ଘର କାମ ଅଛି ନା। ମୁଁ ଟାଙ୍କି ସଫା କରିଥିଲି, ଆହୁରି ମୋର ପଇସା ପାଇନାହିଁ।
କେତେ କାନ୍ଦିବୁ ରେ
ପେଚନ ଦାସ, କେତେ କାନ୍ଦିବୁ ରେ ପେଚନ ଦାସ। ଏଇଟା କିସ?
ମାଲୁ।
ହଁ ବେ, ତୁ ହସୁଥିଲୁ ନା କାନ୍ଦୁଥିଲୁ? ହସୁଛି। ଇହିଲେ ଇହିଲ। 100 ଟଙ୍କା ନବୁ ନା? 100 ଟଙ୍କା ଯଦି ନବୁ ତାହେଲେ ଏଇସବୁ କାମ କର। ଏଇ ଘରଟାକୁ ଆମର ଭଙ୍ଗା ହବ, ଯୋଉଟାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା। ଏ ଲୋ, ଅଳ୍ପ ଅଳ୍ପ ନଉନୁ ଲୋ, ଯେତିକି ନଉ ତ ସେତିକି ପକେଇ ପକେଇ ନଉଛୁ।
ପହଞ୍ଚିଯିବେ।
କିସ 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 କିସ? ଚାଲ ଚାଲ। ସକାଳୁ ସକାଳୁ ଦେଖିପାରୁଥିବେ, ମା ବର୍ତ୍ତମାନ ଆମର ପରିବା କାଟିବାରେ ବସିଗଲେଣି। ମା, ଏତେ ସାରା ପରିବା?
ହଁ, ସମସ୍ତେ ଖାଇବା ଆଉ ଏତେ ସାରା ପରିବା କଣ? ହଁ, ଆଉ ପାଞ୍ଚ ଜଣ ଛଅ ଜଣ ଲୋକ ହେଲେଣି ଯେ।
ମୋ ପୁଅ ବି ଗଣୁଛି।
ନା, ସେ ତାଙ୍କର ଶିବୁ ଅଛି ନା।
ଆଚ୍ଛା।
ଖାଲି ଆମେ ହେଲେନି ବଡ଼ ଲୋକ, ଆମ ଘର ପାଞ୍ଚ ଜଣ, ସିଏ ଜଣେ ଛଅ ଜଣ। ଆଉ ସମସ୍ତେ ଛଅ ତାଟିଆ ତରକାରୀ କରନା, କେତେ ତରକାରୀ ସିଝିଗଲେ କେତେ ହବ? ତାପରେ ତରକାରୀ ଖାଲି ଗୋଟେ ହବ ନା କଣ? ଏଇ ସକାଳ ପାଇଁ ଦିଟା ହଉଛି, ଆହୁରି ଟିକେ ଭଜା ଭାଜିବା। ଗୋଟେ ସନ୍ତୁଳା ହଉଛି, ଆଉ ରୁଟି ଖିଆଯିବ।
ତ ଗ୍ୟାସରେ କ'ଣ କରୁଛୁ? ତରକାରୀ ନା ତ କ୍ଷୀର ଅଛି। ମୁଁ ଖାଇସାରିଛି, ମୁଁ ରାତିରେ ଖାଇସାରିଛି କ୍ଷୀର।
ଚାଉଳ ଆଣିଥିଲୁ ନା?
ସେବୁ ଚାଉଳ ଆଣିନଥିଲୁ କି ବେ? ଆଉ ସକାଳୁ ଚାଉଳ ନେଇ ଆଇଲୁଣି? ଏ ହେଲା, ଆଉ କେତେ କେତେ କିଲୋ হবে? କେତେ କିଲୋ?
35 କିଲୋ।
35 କିଲୋ। ଏସ୍, ତମ ଦି ଜଣ ମଣିଷ 35 କିଲୋ ନା?
ଇଏ ଫୋନ କରି କହିଲା ଚାଉଳ ଆଣିତେ।
ନା, କାଲି ମୁଁ ଇଏ କରିଥିଲି, ମୁଁ ସେଥିପାଇଁ।
ମା, ଦି ଜଣ ମଣିଷକୁ 35 କିଲୋ?
ଏଟା ଅନ୍ତର୍ଦୟ ପା।
ଓହୋ, ଅନ୍ତର୍ଦୟ ନା। ଆଚ୍ଛା, ତ ମାନେ ସକାଳୁ ସକାଳୁ ଆମ ଶିବୁ ଯାଇକି ହେଲା ମାନେ ପଞ୍ଚାୟତରୁ ଚାଉଳ ନେଇକି ଆସିସାରିଲାଣି।
ନିଦ ଭାଗିବା
ତ ନିଦ କେର ଭାଙ୍ଗିଲା ବେ?
ପ୍ରେସର ପଡିବ ମୁଣ୍ଡର। ସେତେବେଳେ ଯାଇକି ଜଣା ପଡିବ।
ଏସ୍, ଯିଏ ଛୁଆ 8ଟା ବେଳେ ମାନେ ନିଦ ଭାଙ୍ଗେ ହେଲା ଯେ କିଏ କହିଛି ତାର ଚାଉଳ ଦିଆହଉଛି ସକାଳୁ, ତୁ ଯାଇକି ସକାଳୁ ସକାଳୁ ଯାଇକି ଚାଉଳ ନେଇ ଆସିବୁ, ନହେଲେ ପାଇବୁନି ଚାଉଳ ହେଲା। ପୁଣି ପୁଣି 4ଟା ବେଳେ ଉଠିକି ସେ ଯାଇଛି ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସରୁ ଲାଇନ୍ ଲଗେଇକି ତାପରେ ଚାଉଳ ନେଇକି ଆସିଛି ହେଲା।
5ଟା, 4ଟା ବେଳେ ଉଠିକି।
ଲାଇନ ଫାଇନ କିଛି ନାହିଁ ଏଟା ଆଜି।
ଆଉ?
ନା, ଚାଉଳ ଦିଆ ସରିଗଲାଣି, ମାନେ ଏବେ ତାର ଯିଏ ଯିବ ଯେତେବେଳେ ଘିନି ଆଣିବ।
ହୁଁ। ଇସ୍, ଠାକୁର ପୂଜା କରିସାରିଲୁଣି? ହେଁ?
ଠାକୁର ପୂଜା, ପେଟ ପୂଜା ସବୁ ସରିଲାଣି।
ଲୋ, ପେଟ ପୂଜା ବି କରିସାରିଲୁଣି ନା ଭିତରେ?
ଆଉ କଣ ଭାବୁଛୁ ତାକୁ?
ତ ବର୍ତ୍ତମାନ ଦେଖିପାରୁଥିବେ, ସନ୍ତୁଳା ପାଇଁ ଆମର ଚାଲିଛି ବର୍ତ୍ତମାନ ରୋଷେଇ ହେଲା। ସନ୍ତୁଳା ବର୍ତ୍ତମାନ କରିବେ। ଆଉ ଏଠି ମା ତାଙ୍କର ପରିବା କଟାକଟି କରୁଛନ୍ତି, ଅନୁଙ୍କୁ ହେଲ୍ପ କରୁଛନ୍ତି ହେଲା। ଆଉ ଏପଟେ ଦେଖିପାରୁଥିବେ ହେଲା ତାଙ୍କର। ଇସ୍, କିସ ହେଲା? ହେଁ?
ଏ ବାବା ଆଇଲେ।
ବାବା ଖେଳ କରୁଛୁ?
ସିନେ।
ମା, ଗୋଟେ ଜାଗା ଧରେ ନା ଟିକେ।
ଏ ବାବା।
ବାବା, ବୁଲତେ ଯିବା, ବୁଲିତେ ଯିବା ନା?
ବାବା ଏ ଗଲି।
ସେ ମତେ ଦେଖିଲେ ଚୁପ୍ ହେଇଯାଉଛି ବାବା।
ତାକୁ କହିନି, ମୁଁ କହିନି ଏଠି ଖେଳୁଥା ଆଉ ମୁଁ ବିଛଣା ଉଠେଇ ଦିଏ। ଦେଇକି ଖେଳିଲା, ମୁଁ ବିଛଣା ଉଠେଇଦେନି, ଦେଇକି ତାପରେ ଆସି ତା ସହିତ ଖେଳୁଛି ସିଏ।
ହଁ, ଏଇନା ବଡ଼ ଛୁଆ ହେଇଗଲାଣି, ସବୁ କଥା ମାନୁଛି ନା ବାବା? ଦେଖ, ମୋ ହାତ କେରେ ଧରୁଛି ଦେଖ ନା।
ସବୁ କଥା ମାନୁଛି ଏ ବାବା।
ତୁ ସବୁ କଥା ମାନୁଛୁ ନା? ହଁ, ସବୁ କଥା ମାନି ଦଉଛୁ।
ଏ ଗଲୁ।
ସବୁ କଥା ମାନୁଛି ତାନେ।
ଏ ଗଲୁ।
ଏ କୁରୁଳୁଛୁ ବଡ଼।
ଏ ଏ।
ନା, ସେଟା ଦେନି, ଆସ୍ତା ଲାଇନଟା ଦେନି, ପାଟିରେ ପୁରେଇ ଦବ ସେ। ତୁ ଆଜି କଲେଜ ଯିବୁନି କି?
ହଁ, ଯିମି।
କେତେବେଳେ?
ଏ 10ଟା ବେଳକୁ ଯିମି।
10ଟା ବେଳକୁ। ଆଜି ଏକ୍ଜାମ୍ ଅଛି ନା?
ନା।
ଏକ୍ଜାମ୍ ନାହିଁ ନା? ଇଣ୍ଟରନାଲ୍ ସରିଗଲାଣି। ୟେସ୍, ତ ଆମ ଛୁଆର ଏକ୍ଜାମ୍ ଚାଲିଥିଲା।
ଏକ୍ଜାମ ସରିଗଲାଣି, କ'ଣ ନେଇତେ ଆସିଛୁ? ଆଟା।
ଅଟା।
ଓହୋ, ଅଟା। ଅଟା କହୁଛି ଆଟା।
ଏ ତ ପାଟରେ ପଶିଗଲା ବେ। ମିଟୁ କୁଆଡ଼େ ଗଲା?
ଏଇଠି ଅଛି ଅଟା।
କେଡି?
ଯେତିକି ସବୁ ଗ୍ରୋସରୀ ଜିନିଷ।
ସେ ପରା।
ଏଠି ସବୁ ଅଛି, ଏଠି ଆଟା ଅଛି।
ଏଠି ପିମ୍ପିଡ଼ି ପିମ୍ପିଡ଼ି ଲାଗିବ ବୋଲି ସେଥିପାଇଁ ହାଣ୍ଡିର ସବୁ ଗ୍ରୋସରୀ ଦିଆ ହେଇଯାଇଛି ଆଉ, ନା କି ସଭା?
ହଁ, ଗ୍ରୋସରୀ ହାଣ୍ଡିରେ ରଖିଦବା। ହାଣ୍ଡିରେ ରଖିଦେଇ ତା ଚାରିକଡ଼ ଲକ୍ଷ୍ମଣ ହେରିକା ଘୁରେଇ ଦେନେ ଆଉ ପିମ୍ପିଡ଼ି ଯାଇପାରିବ।
ବାସ୍।
ସରିଗଲା କଥା।
ଏ ଛୁଆ, ତୋ ସାଇକେଲ ଖୋଲ। ଏଇ।
ତା ପୁଅକୁ ପୁରା ଧରିଛି ସେ ସାଇକେଲ ବାହାନାର।
ସାଇକେଲ ଖୋଲ, ସାଇକେଲ ଖୋଲ। ତାର ସାଇକେଲଟା ମୁଁ ଖୋଲିବି।
କାହିଁକି ଘର ସେରା କେତେ ଜିନିଷ।
ହଁ ପରା।
ଆମ ଘରେ ଯେତେ ଜିନିଷ ଅଛି, ଘର କରିକି ଯେ ଲାଭ କଣ? ଏ ତ ଖାଲି ଜିନିଷ ପତ୍ର ଭର୍ତ୍ତି।
ପ୍ରବଳ ଜିନିଷ।
କଣ କରିବୁ?
ନା, ଆକ୍ଚୁଆଲି ଗୋଟେ ଷ୍ଟୋର ରୁମ୍ ନାହିଁ ବୋଲି ହେଲା।
ଶୁଣୁ, ମଣିଷ ଆସ୍ତେ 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 ସବୁ କିଛି କରେ।
ହଁ।
କେତେ ଗୋଟା ଜିନିଷ ଅଛି।
ପ୍ୟାଣ୍ଟ ସାର୍ଟ, ହଁ।
ଏଇଟା ସଜେଇ ଦବା ଏଇଖିଣା। ଏଇଟା ସବୁ ସଫା ହେଇଥିଲା ନା, ଏକା ଜାଗାରେ ରହିଛି, ତାକୁ ସଜେଇ ରଖିଦବା। ଏଇ ତାର ଖାତା ବହି।
ବାପା ତାର ଖାତା ନେଇ ଆସିଛନ୍ତି ହେଲା।
ପିଚ ବୁଡୁ ଆଣିଛନ୍ତି।
ପିଚପଟ ଆଣିଛନ୍ତି। ତାର କେଦିନ ଏକ୍ଜାମ ହେଲା? ହଁ।
1 ତାରିଖ।
1 ତାରିଖ। ତାର 1 ତାରିଖ ଏକ୍ଜାମ ହେଲା ତ, ସେଥିପାଇଁ ବାପା ତାଙ୍କର ମାନେ ଖାତା ଆଣିଛନ୍ତି ଆଉ ପିଚପଟ ଆଣିଛନ୍ତି। ଏ।
ପହଞ୍ଚିଯିବେ।
କିସ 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 କିସ?
ତା ବା ଗାଡ଼ିରେ ଆସିବ।
ଚାଲ ଚାଲ।
ପଳେଇଲେ, ପଳେଇଲେ।
ନା, ବସିବ ଗାଡ଼ିର।
ଧାଇଁଛି।
ଯା, ସେ ଗାଡ଼ିରେ ବସିବ, ଚାଲ। ମୋ ବାପା ଗାଡ଼ି ଚଲାଉଛନ୍ତି, ମୋ ପୁଅ ବଇଛି। ଓଇ, କିଛି କଥା ଶୁଣିବ କାହିଁକି ସେ? ତାର ଡେଲି ସକାଳ ହବ ମାନେ ସିଏ ବାପାଙ୍କ ଗାଡ଼ିରେ ବସିବାଟା ଥୟ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ଘର କାମରେ ଲାଗି ଯାଇଛନ୍ତି ମା ବର୍ତ୍ତମାନ ହେଲା। ଆଉ ଏଠି ଆମର ସବୁ ଅସଜଡ଼ା ହେଇକି ପଡ଼ିଛି, ବର୍ତ୍ତମାନ ସଜଡ଼ା ହବ।
ଏଇଟା ସବୁ ପରିଷ୍କାର କରିଦିଅ। ଏଇ କୁଟା ମୋଟା ଏଗୁଡ଼ା ସବୁ ଝାଡ଼ି ଝୁଡ଼ାଇ ତୋତେ ଆଜି ପୂଜା ଖର୍ଚ୍ଚ 100 ଟଙ୍କା ଦେବି, ଯା।
ପୂଜା ଖର୍ଚ୍ଚ।
ଆଜି ଯୋଉ ବୁଲତେ ଯିବୁ, ତତେ 100 ଟଙ୍କା ଦେବି ଖୁଚୁରା। ହଁ, ତୁ ଆଗେ ସେତିକରେ ଆଗେ ସନ୍ତୁଷ୍ଟ।
ମାନେ ଏତିକି ସଫା କରିଦେଲେ ତାକୁ 100 ଟଙ୍କା ମିଳିବ।
ଏବେ କହୁଛୁ 100 ଟଙ୍କା, ସେ ତାର ସେତିକି କରିସାରୁ।
ତାର ବାପା ଦେବେନି ଲୋ, ତତେ ପନିଶମେଣ୍ଟ ଦେଇଦେଲେ।
ନା, ଏତିକି ଯଦି ଠକେଇ ଦେବେ, ଆହୁରି ଘର କାମ ଅଛି ନା। ମୁଁ ଟାଙ୍କି ସଫା କରିଥିଲି, ଆହୁରି ମୋର ପଇସା ପାଇନାହିଁ।
50, 120 ନ ଛାଡା କଣ ବିନା
ସେଇଟା କଣ ବାପା ଦିଅନ୍ତିନି କି?
ତାନେ କାମ କରା ପଇସା ଅଲଗା।
ଆଉ।
ତୁ ଘର କାମ କରୁଛୁ ନା ବାହାର କାମ କରୁଛୁ?
ହେଇଛୁ, ତୁ ଆଉ କଣ କାମ କରନ୍ତୁ?
ଶାଶୁ ଘରକୁ ନା ଆସିନେ ଆଉ ସେ ଘରେ ରହିବୁନି ତ? ତୁ ପୁରା ଶାଶୁ ଘରୁ ଯାଇକି ଆସିନେ କେମିତି ସେଇ ଘରେ ରହିବୁ, ସେଇ ବ୍ୟବସ୍ଥା କରାହଉଛି।
ହଁ ବେ, ମାର ତୁ ଗୋଟେ ଆଙ୍କୁଡ଼ି ଆଣିଲୁନି? ହଁ।
ଆଉ ସେ କୁଟା ଗୁଡା ଇଏ କରୁଛି, ମୁଁ ଚୁପୁରା ଗୁଡା ଉଠଉଛି ନା।
ମା, ଦେଖି ସେ କୁଟା ସଫା କରିଦବ। ହଁ, ସାପ ଫାପ ଥିବ, ଜୀବଜନ୍ତୁ ବହୁତ ବହୁତ ସାରା ଥିବେ। ବର୍ଷାଟା ହେଇଛି ନା, ତାପରେ ଆମର କୁଟା ଗୁଡା ସନସନ୍ତିଆ ହେଇଯାଇଛି ନା କି ବାବା?
ଲଲିପପ୍ ଦେବି।
ଯାନା ହେଇ ଇଏ ବୁଦାଟାକୁ
ଗଲୁ, ଏ ଗଲୁ।
କାଟିଦବୁ।
ଏ ଗଲୁ, ଆଉ ମତେ ଟିକେ ସାହାଯ୍ୟ କର, ଗୋଟେ ଲଲିପପ୍ ଦେବି।
ଇହିଲେ ଇହିଲ।
ତୁ ସେଇ ଚୁପୁରା ଉଠା ଉଠେଇକିନା ପୁରୁଣା ଚୁପୁରା ଖେଞ୍ଚି ଦବୁ, ନେଇ ପୁରେଇ ଦବୁ।
100 ଟଙ୍କା ନବୁ ନା? 100 ଟଙ୍କା ଯଦି ନବୁ ତାହେଲେ ଏଇ ସବୁ କାମ କର ନା ବେ।
କେତେ କାନ୍ଦିବୁ ରେ
ପେଚନ ଦାସ, କେତେ କାନ୍ଦିବୁ ରେ ପେଚନ ଦାସ। ଘର କାମ ପାଇଁ ଆମର ଏଇଟା ଆସିଥିଲା, ଆଉ ଆମର 2-4 ଦିନ ଭିତରେ ଚିପ୍ସ ପଡ଼ିବ। ଜାଗା ସବୁ ପରିଷ୍କାର କଲା ପରେ ତାପରେ ଚିପ୍ସ ପଡ଼ିବ। ତାପରେ ଆସ୍ତେ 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 କରିକି ସବୁ ଜିନିଷ ରଖି ସାରିଲା ପରେ ଘର କାମଟି ଆମର ଆରମ୍ଭ କରିବା ଆଉ।
ହଁ, ଜିନିଷ ପତ୍ର ଆୟୋଜନ ନ କରି ଘର କାମ କେରମ କରିବୁ?
ସେଇଆ ପରା।
ଜିନିଷ ପତ୍ର ଆଗରେ ଆୟୋଜନ ହେବ।
ଛି, ମୋର ପଇସା ଦରକାର ନାହିଁ ବୁଝି, ମୁଁ କାମ କରିବିନି।
ମେଳା ଯିବୁନି ତ?
ମେଳା ଯିବୁନି ତ? ଫାଇନାଲ ତ? ବାପା, ମନିର ପଇସା ଦରକାର ନାହିଁ ପରା କହିଲା। କହିଲା ମୋର ପଇସା ଦରକାର ନାହିଁ, ମୁଁ କାମ କରିପାରିବିନି। ତ ବର୍ତ୍ତମାନ ଦେଖିପାରୁଥିବେ ସବୁ କ୍ଲିନ୍ ଚାଲିଛି। ବାପା ଏଠି ବତଉଛନ୍ତି କେମିତି କ'ଣ କରାହବ, କ'ଣ ସବୁ ନାହିଁ ହେଲା। ତ ସେଠି ଖଜିର ପିଞ୍ଛା ଯେଉଁ ଖଜିର ନଟା ହେଇଛି, ସେ ଖଜିର ନଟା ବି ଆମର କ୍ଲିନ୍ ହେଉଛି ବର୍ତ୍ତମାନ।
ଏଇଟା କୁଣ୍ଢେଇକି ସବୁ ନେଇଯା, ହେଇ କାଟି
ସଫା କର।
ହେନେ କରିଦେମି।
ଟେକ୍ ଟେକ୍, ଦେଖେ ଟେକି ପାରୁଛ ନା? ହେଇ ସାରେ।
ଏ ଉଦା କୁଟା।
ହେଇ ସାରେ।
ଶୁଖିଲା ଥିଲା ଭଲ।
ଲୋ, ଅଳ୍ପ ଅଳ୍ପ ନଉନୁ। ଲୋ, ଯେତିକି ନଉ ତ ସେତିକି ପକେଇ ପକେଇ ନଉଛୁ। ନା, ସେ ଯେତିକି ନଉଛି ସେତିକି ପକେଇ ଯାଉଛି। ଏଗୁଡ଼ା ସବୁ କ୍ଲିନ୍ କରିବୁ ଯେତିକି ପକେଇଲୁ। ଏତିକି ନେ, ଏତିକି ନେ ଧରି।
ଦେଖାଯାଉଛି କୁଟା ନାହିଁ କମ ବୋଲି, ଦେଖିଲା ବହୁତ କୁଟା ଅଛି।
100 ଟଙ୍କା ପାଇଁ କେତେ?
100 ଟଙ୍କା।
100 ଟଙ୍କା। ଲୋକ ମଜୁରୀ ନଉଛନ୍ତି 200 250 ଟଙ୍କା, ପୁରା କ୍ଲିନ୍ କରିକି ଯାଉଛନ୍ତି, ନୁହେଁ ନା ମା? ଆଠୁ ଆହୁରି ବହୁତ କାମ ନୁହେଁ? ଏଇଟା ତ ଏତିକି କୁଟା ଗୁଡ଼ା କୁଣ୍ଡେଇ ହବ ପରା। ମା, ଭଲ ଏଇଟା ଗୁଡ଼ା ସେଇଟା ରଖିଦିଅ।
ସେ ଯୋଉ ଆଙ୍କୁଡ଼ିଟା କାହିଁ ମାଣ୍ଡିଲୁ?
ନା, କୁଟା ଏଇଟା ଦେଖିଛୁ?
ଏଇଟା ଏଇଟା।
ମୋ ପୁଅ କାମ ଶିଖୁଛି ମା। ଏ ମା, ମୋ ପୁଅ କାମ ଶିଖୁଛି।
ଗେଲୁ, ଆନା କୁଟା ମେ ମୁଣ୍ଡେଇ ଦିଆ।
ସେ ଆଉ ଟିକେ ବଡ ହେଇଯାଉ ର, ସବୁ କରି ପକେଇବ ମୋ ପୁଅ ଆଉ।
ଆରେ, ହାତଟା ଥିଲା ଥିଲା ପବନ ଅଟିଗଲା।
ସେ କାମ ଶିଖୁଛି। ଆଉ ମୋ କକା ଦେଖ କେରକ ଇଏ ସବୁ ଝୋଟା ହାଣୁଛି। ମୁଁ ବି ସେଇଟା ଶିଖିବି, ମୁଁ ବି ଝୋଟା ହାଣିବି।
ମୂଳେଇକି ମାରିଦେବୁ, କଟିଟା ଆଣିକି ତ କରିଦେନେ ହୁଅନ୍ତା, ମୂଳେଇକି କାଟିଦଉନ୍ତୁ। ହଁ।
ବେ କଣ୍ଟା ଫୁଡ଼ିବ ବେ, ଦେଖିବି।
ଗୋଡ଼ କଣ୍ଟା ପଡ଼ିବ, ମୋର କାମ ନ ହଉ ବରଂ ତୁ ଯେମିତି ନ ହଉ।
ପଳିଆ କୁଡ଼ି ବାଜିବ ଗୋଡ଼ର।
ମୋତେ ସୁବିଧା ହେଉଛି କ'ଣ, ସେଇରକମ କରିଦେଇକି କଟିରିର ତା ମୂଳରୁ କାଟିଦେନେ ହୁଅନ୍ତା। ଚାଲ ନା, କଟିଟା ଆଣିବ।
ଏଇ ଷଣ୍ଢ ଗୁଡ଼ା ଖାଲି ବୁଲୁଛନ୍ତି। ହା।
ଷଣ୍ଢଟାକୁ ଆଜି
ତିନିଟା ଷଣ୍ଢ ଆସିକି ଏପଟ ସେପଟ ଏପଟ ସେପଟ ଖାଲି ଲାଗୁଛନ୍ତି ହେଲା। ପାଗ ବି ସେମିତି ଦେଇଛି, ମେଘୁଆ ପାଗ। ଆଉ ମେଘୁଆ ପାଗରେ ଷଣ୍ଢ ଲଢ଼େଇ ହିଁ ହୁଏ ହେଲା। ତ ଯାହାଫଳରେ କାମ କରିବା ପାଇଁ ବି ଟିକେ ଅସୁବିଧା ହେଉଛି। ତ ମା ଝିଅ ତାଙ୍କର ଚଲେଇଛନ୍ତି କାମ ହେଲା। ଆଉ ଆମ ଝିଅ ଆଜି କାମ କଲେ ତାକୁ ବାପା କହିଛନ୍ତି ଯେ ଏତିକି ସାରା ଯଦି କ୍ଲିନ୍ କରିଦେବୁ ତାହେଲେ ମୁଁ ତୋତେ 100 ଟଙ୍କା ଦେବି, ମେଳା ଖର୍ଚ୍ଚ ହେଲା। ତ ଆଜି ଆମ ଛୁଆ ମେଳା ଯିବ ବୁଲିବା ପାଇଁ। ଆମ ଛୁଆ କାହିଁକି, ମୁଁ ଯିବି ଆଉ ଅନୁ ଯିବେ, ମୋ ପୁଅ ଯିବ ଆଉ ଆମ ଛୁଆ ଯିବ ଆଉ ହେଲା। ତ ସେଥିପାଇଁ ମେଳା ଖର୍ଚ୍ଚ ତାକୁ 100 ଟଙ୍କା ମିଳିବ। ତ ଯାହାଫଳରେ କି ସିଏ ଲାଗି ପାତିକି ସକାଳ ପାଖରୁ ଆସିକି ପୁରା କାମ ଲାଗିଛି ହେଲା। ଇଏ ଯେ ଛୁଆ କାମ କରେନି ହେଲା, କାମ କରେ ବାକି ଏତେଟା କାମ କରେନି, କିନ୍ତୁ ପଇସା ପାଇଁ ଆଜି ପ୍ରବଳ କାମ କରୁଛି। ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲାଣି ସବୁ। ଦେଖ, ଟେକି ପାରିବୁ ନା ଲୋ? ଏ ଜୋର ଲଗା କେ ହେଇଆ ସାର୍ ପକେଇଦେଲା। ଦେଖ, ଏଠି 20 ଟଙ୍କା କଟିଲା, ମାନେ 80 ଟଙ୍କା ନବୁ ତୁ। ଏପଟକୁ ବି ଚିପ୍ସ ପଡ଼ିବ ବୋଧେ।
ଭମାର ପୁରେଇ ଦେଇକି ବହି ନେବୁ କି ଆଉ?
ମା, ଏପଟକୁ ବି ଚିପ୍ସ ପଡ଼ିବ ବୋଧେ।
ଏଇ ଇଟା କତିରେ ନଗେଇକି ଏଇଟା ଖଣ୍ଡ ନଗେଇକି ଏଇଟା ଚିପ୍ସ ଢଳାଯିବ।
ଭାଇ, କେନ୍ଦା ହେଇଛି ନା ଦେଖ, କେନ୍ଦା ଦେଖ। ଭାଇ, କେନ୍ଦା ଦେଖ।
ଏଟା କିଏ ଫଟେଇ ଦେଲା ଛୁଆ? ଏଇଟା ତୁ ଫଟେଇ ଦେଇଛୁ ଏନା, ଆଉ 10 ଟଙ୍କା ମାଇନସ୍ ହେଲା, 70 ଟଙ୍କା ନବୁ।
ଏ ଚୁଟି ବାଲା ଦେବି 5 ଟଙ୍କା ନେଇକି। ରିଚାର୍ଜ କରିଛି।
ତାହେଲେ ତୁ ଭାଙ୍ଗିଯିବୁ ନା? ଇଏ ଭାଙ୍ଗି ଭୁଙ୍ଗା ଦଉଛି ହେଲା। ଦେଖି ଚୁଟି ବାଲାକୁ ସହଜ ହବ ନାଇଁ ଦେ। ଚୁଟି ବାଲା ନେଇଗଲେ ମୋର ରିଚାର୍ଜ ଖର୍ଚ୍ଚ ଉଠିଗଲା ନା କିସ ଛୁଆ?
ତାକୁ କେତେ କମଜୋରିଆ ହଉଛି।
ସେଇ ଗୋଟେ ବି ଭଙ୍ଗା ଇଟା ଗୁଡ଼ା ପଡିଛି, ହେ ଦେଖ।
ଉଠେଇଦବ।
ଦେଖ, ତ ଆମର ଘର କାମ ପାଇଁ କ୍ଲିନ୍ ବର୍ତ୍ତମାନ ଚାଲିଛି। ଏଠି ତ ଆପଣମାନେ ଦେଖିଲେ ଇଟା ପଡ଼ିଛି ହେଲା। ତାପରେ ସେ ଜାଗା କ୍ଲିନ୍ ହେଇଗଲା ପରେ ଆମର ଚିପ୍ସ ଆସିବ। ଚିପ୍ସ ଆସିଲା ପରେ ତାପରେ ସବୁ ଜିନିଷ ମାନେ ରଖି ସାରିଲା ପରେ ଘରେ ଏଇ ଘରଟାକୁ ଆମର ଭଙ୍ଗା ହେବ, ଯେଉଁଟାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ରୋଷେଇ ଘର ଏତେ ଅପରିଷ୍କାର ହେଇଛି ଆଉ କେବେ କ୍ଲିନ୍ ହେବ, କେବେ କ୍ଲିନ୍ ହେବ। ଫାଇନାଲି ଏସବୁ ଜିନିଷପତ୍ର ସବୁ ମାନେ ଆଣିକି ରଖି ସାରିଲା ପରେ ରୋଷେଇ ଘର କାମ ଆରମ୍ଭ ହେବ। ଆଉ ଏପଟେ ଅନୁ ତାଙ୍କର ଲାଗି ପାତିକି ହେଲା ଶାଶୁ ଶ୍ୱଶୁର ନଣନ୍ଦ ପାଇଁ ବର୍ତ୍ତମାନ ରୁଟି ତିଆରି ଚାଲିଛି। ରୁଟି କରୁଛୁ ନା? ଏସ୍ ହେଲା।
ରୁଟି କରୁଛୁ, ତରକାରୀ ହେଇସାରିଲା।
ଏଇଟା ନୂଆ ତାୱାଟା ନା?
ହଁ।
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 ଏଇଟା ନନଷ୍ଟିକ୍ ତାୱାଟା ମୁଁ ଆଣିଥିଲି, ହେଲା, ନୂଆଟା। ଆଉ ଅନୁ ତାଙ୍କର ଲାଗି ପାତିକି ସବୁ ରୁଟି କରୁଛନ୍ତି। ରୁଟି ଆଉ ସନ୍ତୁଳା ନା? ସନ୍ତୁଳା ହେଇସାରିଲାଣି?
ଏଟା ପରା ହେଇସାରିଲାଣି।
ଆଚ୍ଛା, ତ ଗରମ ଗରମ ସନ୍ତୁଳା ହେଇଛି, ପୁରା ହାବା ବାହାରୁଛୁ। ଏଇ ମୋ ପୁଅ ଯାଇକି ଦେଖୁଛି, ଜାଣିଛୁ ନା, କେର କାମ କରୁଛି ମୋ ଶିବୁ କକା। ମୁଁ ସେଇରକମ ବଡ଼ ହେନେ ଏଇରକମ କାମ କରିମି, ସବୁ ସେଇଟା ଦେଖୁଛି, ଜାଣିଛୁ ନା? ହଁ ଲୋ, ତା ପୁରା
ତାକୁ ସେଗୁଡ଼ା ଦେଖିତେ ଭଲ ଲାଗୁଛି।
ପୁରା ପଲକ ଇଆଡ଼େ ସିଆଡ଼େ ଦଉନି, କେବଳ ସେଇ ଗୋଟେ ଜାଗାର ତା ଭଲ ଲାଗୁଛି ଦେଖତେ, ନୁହେଁ? ତ ଏଠି ଅନୁ ବି ତାଙ୍କର କାମ ଲାଗିଯାଇଛନ୍ତି। ମୁଁ ବି ଯାଉଛି, ମାନେ କ'ଣ ଯେ ମୁଁ ବି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ମାନେ ବ୍ରସ୍ ଫ୍ରସ୍ କରିଦିଏ। ବ୍ରସ୍ କରିସାରିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ମୁଁ ଯାଏ ଫ୍ରେଶ୍ ହେଇଯାଏ, ହେଇସାରିଲା ପରେ ତାପରେ କଥା ହେଉଛି। ଆଉ ତ ଫାଇନାଲି ଆମେ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି, ଯିବୁ ଏବେ ଉଦଳା, ଆଉ ଉଦଳା ମେଳା ବୁଲିବା ପାଇଁ ଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ବି ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇସାରିଲେଣି। ଏଇ ତୁ ତ ରେଡ଼ି ହେଇସାରିଛୁ, କିନ୍ତୁ ବର୍ଷା ଆସିଲାଣି, ଜାଣିଛୁ ନା?
ଛତା ନେଇଛି।
ଛତା ନେଇଛୁ?
ଘଡ଼ଘଡ଼ି ମାରୁଛି, କେଆଡ଼େ ନାହିଁ କେଆଡ଼େ ପଳେଇବ।
ମା, ଆମେ ବାହାରିଲା ବେଳକୁ ବର୍ଷା ହେଇଲାଣି ଦେଖ।
ଆସୁ। ଆସୁ, ତାଙ୍କର ଛୁଆ ନେଇକି ଯାଉଛି, ତାର ନିଜେ ଯାଉ ସୁରକ୍ଷିତ।
ବାବା, ଏ ଆଜି କି ଟୁକା ହେଇଯାଇଛି ମୋ ପୁଅ, ନୂଆ ଡ୍ରେସ୍ ପିନ୍ଧି ଦେଇଛି। ତା ଜ୍ୟାକେଟଟା ପିନ୍ଧେଇ ଦେଲୁନି, ଆଣ ଯା। ଆଣିଛୁ ନା ଆଣିନୁ? ଜ୍ୟାକେଟଟା ପିନ୍ଧା, ଜ୍ୟାକେଟଟା ପିନ୍ଧା, ଜ୍ୟାକେଟଟା ପିନ୍ଧିନେ ମୋ ପୁଅ ହିରୋ ଭଳିଆ ଦେଖା ହବ।
ମାଲୋ।
ଆଉ
ଲୋ ନେଲା, ସେ କାଇଁ ପଳେଇଲା ଘରକୁ?
ବାବା, ନା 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 ନା, ଆସିବ ଆସିବ, ମାମା ଆସିବ ଆସିବ। ଏଇ ବିଲେଇଟା ନବୁ ନା? ଏଇ ବିଲେଇଟା ନବୁ ନା?
ଲୋ ବାବା।
ଆଉ ତା ଜ୍ୟାକେଟ ପିନ୍ଧା, ଜ୍ୟାକେଟ ପିନ୍ଧିବୁ ନା ବାବା? ଓଇ।
ହଁ।
ଜ୍ୟାକେଟ ପିନ୍ଧିବୁ ନା? ହଁ, କିସ ହେଲା ତାର?
ତାକୁ ନେବେନି ପୁରା, ସେଇଥିପାଇଁ ସେ ତାର ଅ ଅ।
ଏଇ ଏଇ।
ବେ ନେବେ ତତେ।
ତା ନିଦ ହେଲାଣି ନା କିସ?
ହୁଁ।
ହେଁ, ତା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ଏଇଟା ଦେଖ।
ଜ୍ୟାକେଟ ପିନ୍ଧି
ବ୍ଲେଜର ପିନ୍ଧୁଛି, ବ୍ଲେଜର।
ବ୍ଲେଜର ପିନ୍ଧୁଛି ମୋ।
ତମ ବାପ ଜନ୍ମ କି ପିନ୍ଧିଲ ନା ବ୍ଲେଜର ବାପା?
ମୋ ନାତି ପିନ୍ଧୁଛି, ମୁଁ ତ ଦେଖୁଛି।
ତମେ ପିନ୍ଧିଲ ନା ତମ ଜୀବନର?
ଆମେ ଦେଖିଛୁ।
ଧରି ଆଣିକି ଦେଇନାହିଁ ଏ।
ଛିଡ଼ା ପ୍ୟାଣ୍ଟ ପିନ୍ଧି ପିନ୍ଧି ଆମ ଜୀବନ ଯାଇଛି, ଅଣ୍ଟା ଦୋରି ପ୍ୟାଣ୍ଟ।
ଦେଖୁଛ, ସେ ବ୍ଲେଜର ପିନ୍ଧୁଛି, ଛୋଟିଆ ଆପଣ ବ୍ଲେଜର ପିନ୍ଧିଲାଣି ସେ। ମାନେ ବାହାରିକି ଯିବ ଏତେ କାନ୍ଦ ହେଲା, ମାନେ ବୁଲିବା ପାଇଁ ଯିବ ସେ ଏତେ କାନ୍ଦ କାନ୍ଦୁଛି।
ସେ ଭାବୁଛି ମତେ ଛାଡ଼ିଦେଇ ପଳେଇବେ ନା କଣ।
ଏ ବାବା, ଏଇ ତ।
ମାଲୁ।
କିସ? ହଁ ବେ, ତୁ ହସୁଥିଲୁ ନା କାନ୍ଦୁଥିଲୁ? ହସୁଛି, ହସୁଛି। ହଁ ବାବା, ଏଇ ଚଲ।
ମନି କଲେଜ ରହିଲା ଡେରିରେ, ଆଉ ସେ ବାହାରୁଛି ଟିକେ ଖାଇ ଖୁଆଇକି, ତମେ ଯଦି ଛାନିଆ ହେଇଯିବ ସେ କଣ କରିବ?
ତ ଆମେ ଛୁଆକୁ ଅପେକ୍ଷା କରୁଛୁ ହେଲା, ମୋ ଭଉଣୀକି। ମୋ ଭଉଣୀ ଆସିଲା ପରେ ତାପରେ ଅନୁଙ୍କର, ମୋର, ମୋ ପୁଅର ଆଉ ସମସ୍ତେ ଆମେ ବାହାରିକି ଯିବୁ। ତ ଆମ ଛୁଆ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲାଣି, ମୁଁ ପୁରା ରେଡ଼ି ହେଇସାରିଲିଣି। ତ ଚାଲ, ଏବେ ମେଳାରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା, କିନ୍ତୁ ଏ ବ୍ଲଗ୍ରେ ନୁହେଁ, ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।